କେନ୍ଦୁଝର ସଦର ରେଞ୍ଜ ଜଙ୍ଘିରା ସେକ୍ସନ ନଳପଙ୍ଗା ଅଞ୍ଚଳରୁ 6 ଆନ୍ତରାଜ୍ୟ ହାତୀ ଶିକାରୀ ଗିରଫ। ଏଥିସହିତ ଅଭିଯୁକ୍ତଙ୍କଠାରୁ ବନ୍ଧୁକ, ଗୁଳି ଆଦି ଜବତ କରାଯାଇଛି। ହାତୀ ଶିକାର ପାଇଁ ଶିକାରୀ ଜାଲ ବିଛାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସେମାନଙ୍କୁ ଗିରଫ କରିଛି ବନ ବିଭାଗ। ଘଟଣାସ୍ଥଳରୁ 4 ଜଣଙ୍କୁ ବନ ବିଭାଗ ଧରିଥିବା ବେଳେ ଆଉ 2 ଜଣ ଏକ ଅଟୋରେ ଖସି ପଳାଉଥିଲେ। ହେଲେ ବନ ବିଭାଗ ତାଙ୍କ ପିଛା କରି କିଛି ବାଟ ଗଲା ପରେ ତାଙ୍କୁ କାବୁ କରିଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଘର ଅରୁଣାଚଳ ପ୍ରଦେଶରେ ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ବନ ବିଭାଗ ବର୍ତ୍ତମାନ ପଚରାଉଚରା ଜାରି ରଖିଛି।
ସେ ବାବଦରେ ଆମେ 6 ଲୋକଙ୍କୁ ଆମେ ଡିଟେନ୍ କରାହେଇଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି, ତାଙ୍କର କେମିତି ମୋଡସ୍ ଅପରେଣ୍ଡି ଥିଲା ଆଣ୍ଡ କେମିତି ସେମାନେ ଜଙ୍ଗଲକୁ ପଶିକି କ'ଣ କ'ଣ କାର୍ଯ୍ୟ କରୁଥିଲେ, କେମିତି କରୁଥିଲେ and how they are used to hunt animals and all, ସେ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଇନଭେଷ୍ଟିଗେସନ୍ ଫର୍ଦର ହେଲା ପରେ and then we will let you know କି और କ'ଣ ତାର ଫର୍ଦର ପ୍ରୋସିଡ଼ିଂ।